ବର୍ତ୍ତମାନ ରାତି ହେଇଛି, ରାତି 7ଟା ହେଇଛି। ଏବେ ତରକାରୀ ମୁଁ ରାନ୍ଧିବି, କାହିଁକିନା ଅଣ୍ଡା ତରକାରୀ ଆମ ଘରେ ଯେତେବେଳେ ଅଣ୍ଡା ଆଉ ଚିକେନ୍ ତରକାରୀ ହେବ, ସେତେବେଳେ ମୁଁ ହିଁ ରାନ୍ଧେ, କାହିଁକିନା ମୁଁ ଅଲଗା ପ୍ରକାର ରାନ୍ଧିବି ଆଉ ମୋ ରନ୍ଧା ଟିକେ ଅଲଗା ପ୍ରକାର ଟେଷ୍ଟ ଆସିବ। ସେଇଥିପାଇଁ ଆସ, ମୁଁ କେମିତି ରୋଷେଇ କରିବି କେମିତି ନାହିଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କଣ୍ଟିନ୍ୟୁ ଚାଲ, let's go. ବର୍ତ୍ତମାନ ଗ୍ୟାସଟାକୁ ଅନ୍ କରିବା। ଏତେବେଳେ ଜଳୁନି, ଗ୍ୟାସଟା ଛାଡ଼ି ନଥିଲି। ଏବେ ଗ୍ୟାସ୍ ଜଳିଲା। ତାପରେ କଡ଼େଇ ବସେଇଦେଲି। କିଛି ସମୟ ଗରମ ହଉ, ତାପରେ ତେଲ ପକାଇବା। ବର୍ତ୍ତମାନ କଡ଼େଇଟା ତାତିଗଲାଣି, ଆମେ ତେଲ ପକାଇବା ଏଇନା। ତେଲ ପକେଇଲି। ତାପରେ ତେଲ ଗରମ ହେଲା ପରେ କ'ଣ କରିବା ନା ଲୁଣ ଟିକେ ପକାଇଦେବା। ଲୁଣଟା ପକାଇଦେଲେ ତା ମାନେ ତେଲ ଅଂଶଟା ମାନେ ଲାଲ ହେଇଯିବ, ତେଲଟା ଟିକେ ଲାଲ ହେଇଯିବ, ସୁନ୍ଦର ଦେଖାଯିବ। ତାପରେ ହେଇଗଲା, ତେଲଟା ଟିକେ ଲାଲ ହେଇଗଲା। ଦେଖ, ଟିକେ ସେ ଲାଇଟ୍ ଦେଖାଯାଉନି, ଅନ୍ଧାର ଟିକେ ଅଛି। ଏଇନା କ'ଣ କରିବା, ପିଆଜ ପକାଇବା। ପିଆଜଟାକୁ 2 ମିନିଟ୍ କି 3 ମିନିଟ୍ ତେଲରେ ଭାଜିଦେବା। ତାପରେ ଅଦା ପେଷ୍ଟ ପକାଇବା। ବର୍ତ୍ତମାନ ପିଆଜ ହେଇଯାଇଛି, ଏବେ ଅଦା ପେଷ୍ଟ ପକାଇବା। ଏତେ ଜୋରେ ସାଉଣ୍ଡ ହେଇନି। ବର୍ତ୍ତମାନ ମସଲା ହେଇଯାଇଛି। ଏବେ ଗୁଣ୍ଡ ମସଲା ଗୁଡ଼ା ପକାଇବା। ଆଗ ପକେଇଲି ଏଗ୍ ମସଲା, ତାପରେ ଲଙ୍କା ଗୁଣ୍ଡ, କ'ଣ ବାହାରୁନି ଏତେ ଲେଟ୍। ତାପରେ ହଳଦୀ, ତାପରେ ଆଉ ଟିକେ ଲୁଣ ପକେଇଦେବା। ତାପରେ ପାଣି ଟିକେ ପକେଇଦେବା। ବର୍ତ୍ତମାନ ଗୁଣ୍ଡ ମସଲା ଗୁଡ଼ା ସବୁ ପକେଇ ଦେଇଛି। ମସଲାଟାକୁ ବର୍ତ୍ତମାନ 5 ମିନିଟ୍ ପାଇଁ କଷେଇଦେବା, ଭଲକି କଷା ହେଇଯାଉ। ବର୍ତ୍ତମାନ ମସଲା ହେଇଯାଇଛି। ଅନ୍ଧାରେ ଠିକ୍ ସେ କ୍ଲିଅରଲି ଦେଖାଯାଉନି, ଲାଇଟ୍ଟା ଟିକେ ଦୂରରେ ଅଛି, ଲାଇଟ୍ ଆମର ନାହିଁ। ଏବେ କ'ଣ କରିବା ନା ଟମାଟୋ ପକେଇବା, ଏମିତି କଟା ହେଇଛି। ଆଲୁଅରେ ଟିକେ ଦେଖେଇଦିଏ। ବାহ, ବଢ଼ିଆ।
ଟମାଟୋ ପକେଇଲି। ଟମାଟୋଟାକୁ କିଛି ସମୟ ବସେଇବା, ଟମାଟୋ ସିଝିଯାଉ, ତାପରେ ଅଣ୍ଡା ଆଉ ଆଳୁ ପକେଇବା। ଚାଲ, ବର୍ତ୍ତମାନ ଟମାଟୋ ହେଇଯାଇଛି, ଦେଖିବା। ଚାଲ, ୱାଓ, ହା, ନାଇସ୍। କ'ଣ ନ ଦେଖାଯାଉଛି ମ? ହଁ, ଫୁଲ୍ ବୋବାଲ। କଲର୍ ବି ମସ୍ତ ହେଇଛି, ଦେଖ। ଆଲୁ ପାଖରେ ଥିଲେ ଆହୁରି ମସ୍ତ ଦେଖାଯାଇଥାନ୍ତା। ଏବେ ଅଣ୍ଡା ଆଉ ଆଳୁ ପକେଇବା, ଏଇଠି ଅଛି ଏମିତି। ଚାଲ, ପକେଇଦେଲି। ତାପରେ ଟିକେ ଘାଣ୍ଟି ଦେବା ମସଲାରେ, ଟିକେ ଅଣ୍ଡା ଆଳୁ ଘାଣ୍ଟି ଦେବା। ଦେଖ କେମିତି ହେଇଛି। ଚାଲ, 5 ମିନିଟ୍ ଖଣ୍ଡେ ଯାଉ, ତାପରେ ପାଣି ପକେଇଦେବା। ତାପରେ ଚାଲ, ବର୍ତ୍ତମାନ ହେଇଯାଇଛି, ଦେଖିଦେବା। ଚାଲ, କେମିତି ହେଇଛି ବାବାରେ, ଓହୋ। ଏବେ ପାଣି ପକେଇଦେବା। ବଢ଼ିଆ ଭାବରେ ମିକ୍ସ ହେଇଯାଇଛି ମସଲା ସହିତ ଅଣ୍ଡା ଆଉ ଆଳୁ। ଏବେ ପାଣି ପକେଇଲି। ଆହୁରି କିଛି ସମୟ ବସେଇବା, ତାପରେ ଓହ୍ଲେଇବା। ତ ଚାଲ, ପାଣି ଢାଳିକି 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, ଗୁଣ୍ଡ ମସଲା ଗୁଡ଼ା ଆଉ ଥରେ ପକେଇବା, କାହିଁକିନା ସେତେବେଳେ ମସଲାରେ ଗୁଣ୍ଡ ମସଲା ଗୁଡ଼ା ପକେଇଥିଲି ଅଦା ପେଷ୍ଟରେ। ଯେହେତୁ ଏଇଟା ଆମେ ଝୋଳ କରୁଛୁ, ଝୋଳରେ ଆଉ ଥରେ ଗୁଣ୍ଡ ମସଲା ଗୁଡ଼ା ପକେଇବା, ନହେଲେ ଟେଷ୍ଟ ଭଲ ଆସିବନି। ଦେଖ, ଗରମ ମସଲା ଟିକେ ପକେଇଲି, ତାପରେ ଆଉ ଟିକେ ଏଗ୍ ମସଲାଟା ପକେଇଦେଲି, ତାପରେ ଚିକେନ୍ ମସଲା ଟିକେ ପକେଇଦେଲି, ଚିକେନ୍ ମସଲା ଆଉ ଧନିଆ ପତ୍ର। ଧନିଆ ପତ୍ରଟା ସେତେବେଳେ ମସଲାରେ ବି ପକେଇଥିଲି, କିନ୍ତୁ ଆପଣମାନଙ୍କୁ କହିନଥିଲି କି ଦେଖେଇ ନଥିଲି। ଏବେ ଟିକେ ରଖିଥିଲି, ପକେଇ ଦେଉଛି ଏମିତି। ଆଉ ଲୁଣ ବି କମ୍ ପକେଇଥିଲି, ଲୁଣ ଆଉ ଟିକେ ପକେଇବା। ସେତେବେଳେ ମସଲାରେ ଲୁଣଟା କମ୍ ପକେଇଥିଲି, ଏବେ ଆଉ ଟିକେ ଲୁଣଟା ପକେଇଦେବା। ସବୁ ପକେଇ ସାରିଲା ପରେ ଆଉ ଥରେ ଘାଣ୍ଟି ଦେବା। ତାପରେ 5 ମିନିଟ୍ ଯାଉ, କାହିଁକିନା ଗୁଣ୍ଡ ମସଲା ଗୁଡ଼ା ପକେଇଛି, ସେଗୁଡ଼ା ଟିକେ ମିକ୍ସ ହେଇଯାଉ। 5 ମିନିଟ୍ ଯାଉ, ତାପରେ ଓହ୍ଲେଇ ଦେବା। ଚାଲ, କଣ୍ଟିନ୍ୟୁ। ବର୍ତ୍ତମାନ ତରକାରୀ ହେଇଯାଇଛି, ଓହ୍ଲେଇ ଦେଇଛି। ଦେଖ କେମିତି ହେଇଛି, କଲର୍ ବି ମସ୍ତ ହେଇଛି ଦେଖ। ଚାଲ, ଏବେ ଖାଇବା କେମିତି ହେଇଛି। ବର୍ତ୍ତମାନ ମୋର ଖାଇବା ଆସିଯାଇଛି। ଏଇ ଦେଖ, ଏଇଟା ହେଉଛି ଅଣ୍ଡା ତରକାରୀ, ପିଆଜ, ଲଙ୍କା, ଲୁଣ, ପାଣି, ଗୋଟେ ଭାତ। ଦେଖିବା, ଆଗ ଖାଇଦେବା, ଆଗ ଖାଇବା। ମୁଁ ନିଜେ ରୋଷେଇ କରିଛି ନା। ବାহ, ଅଣ୍ଡା ଟେଷ୍ଟ ମସ୍ତ ଲାଗୁଛି। ଆଉ ସମ୍ଭାଳି ହେବନି, ଆଗ ଖାଇଦେବା। ବର୍ତ୍ତମାନ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଖାଇକି ଶୋଇବା। ତ କେମିତି ଲାଗୁଛି, କେମିତି ନାହିଁ, ମୋ ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବର୍ତ୍ତମାନ ଏତିକି। ଜୟ ଜଗନ୍ନାଥ।